ମାଡ଼ି ଆସୁଛି ବାତ୍ୟା, ଚାଷୀମାନେ ହୋଇଯାଅ ସାବଧାନ। ପୁଣି ଆସୁଛି ନୂଆ ଲଘୁଚାପ, ମାଡ଼ି ଆସୁଛି ବାତ୍ୟା। ହଁ ଆଜ୍ଞା, ଦକ୍ଷିଣ ପୂର୍ବ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା, ଯାହା ବଙ୍ଗୋପସାଗରରେ, ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଏବେ ଧୀରେ ଧୀରେ ମହାବାତ୍ୟାରେ ପରିଣତ ହେବାକୁ ଯାଉଛି, ଯାହାକି ପାଣିପାଗ ବିଭାଗରୁ ସୂଚନା ମିଳିଛି ଯେ ଏ ବାତ୍ୟା 3 ଦିନ ପ୍ରବଳ ବର୍ଷିବ। ଆପଣମାନଙ୍କୁ କହି ରଖୁଛୁ ଯେ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଲଘୁଚାପ ଏବେ ଡିପ୍ ଡିପ୍ରେସନର ରୂପ ନେଉଛି, ଯାହାଦ୍ୱାରା କି ପ୍ରବଳ ବର୍ଷିବାର ସମ୍ଭାବନା ଅଛି। ଆଉ ପାଣିପାଗ ସୂତ୍ରରୁ ସତର୍କ କରାଯାଇଛି ଯେ ଡିସେମ୍ବର 2ରୁ ବାତ୍ୟାର ଡିପ୍ ଡିପ୍ରେସନର ରୂପ ନେଇ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଆଉ ସବୁଠୁ ବଡ଼ ଖବର ହେଲା, ଏହା ଓଡ଼ିଶା ଉପରେ ଏତେ ପ୍ରଭାବ ପଡ଼ିବ ନା। ତଥାପି ଓଡ଼ିଶାର ପାଣିପାଗ ସୂତ୍ରରୁ ଯେଉଁ ବାତ୍ୟା ଲଘୁଚାପର ଗତି ଆପଣମାନେ ଦେଖିପାରୁଥିବେ, ଆଜିଠାରୁ ପ୍ରାୟ ଡିସେମ୍ବର 2ରୁ ବାତ୍ୟାର ସମ୍ଭାବନା। ଯେ ପାଣିପାଗ ସୂତ୍ରରୁ ଖବର ଦେ, ଡିସେମ୍ବର 2ରୁ ଓଡ଼ିଶାରେ 7ଟି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଯେ ସେ 7ଟି ଜିଲ୍ଲା ହେଲା ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା ଏବଂ ବୌଦ୍ଧ। ଏହି CRC ସୂଚନା ଅନୁସାରେ ସାବଧାନ, ବାତ୍ୟା ଯେଉଁ ଆସୁଛି ସେଥିପାଇଁ ଚାଷୀମାନଙ୍କୁ ମଧ୍ୟ ସତର୍କ କରାଯାଇଛି ଯେ ଫସଲ ଉଜୁଡ଼ିପାରେ, ଯେ ଫସଲକୁ ମଧ୍ୟ ଉଜୁଡ଼ିବାର ସମ୍ଭାବନା ଦେଖାଯାଇଛି। କିନ୍ତୁ ଓଡ଼ିଶା ଉପରେ ଏହାର ପ୍ରଭାବ ଏତେଟା ରହିବ ନାହିଁ। ପବନ ସାଙ୍ଗକୁ ଘଡ଼ଘଡ଼ି ମଧ୍ୟ ମାରିବାରେ ବଳ ଗୋଟାଉଛି ବାତ୍ୟା। ଯେ ଚାଷୀମାନଙ୍କୁ ମଧ୍ୟ ଆମର ଯେଉଁ ପାଣିପାଗ ସୂଚନା ର ଯେଉଁ ଡିପାର୍ଟମେଣ୍ଟ ଅଛି, ସେ ମଧ୍ୟ ଚାଷୀମାନଙ୍କୁ ସତର୍କ ମଧ୍ୟ କରିଦେଇଛନ୍ତି ଯେ ଚାଷୀମାନେ ମଧ୍ୟ ସତର୍କ ରୁହନ୍ତୁ, ସେମାନଙ୍କର ଯେଉଁ ଜମିର ଯେଉଁ ଫସଲ ଅଛି ସେମାନେ ସତର୍କ ରୁହନ୍ତୁ ଏବଂ ତାକୁ ସଠିକ୍ ସମୟରେ ଅମଳ କରନ୍ତୁ। ଏବଂ 2 ତାରିଖ ମାନେ ଆଜି ବାତ୍ୟା ଡିପ୍ ଡିପ୍ରେସନ୍ ରୂପ ନେଇପାରେ। ତାପରେ ପ୍ରଭାବରେ ଯେଉଁ ଉପକୂଳବର୍ତ୍ତୀ ଓଡ଼ିଶା ଅଛି, 7ଟି ଜିଲ୍ଲାକୁ ମଧ୍ୟ ଆମ ଓଡ଼ିଶାର ପାଣିପାଗବିତମାନେ ସତର୍କ କରିଛନ୍ତି ଏବଂ ସରକାରଙ୍କ ତରଫରୁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଓଡ୍ରାଫ୍ ଟିମ୍ ମଧ୍ୟ ଆଗୁଆ ରହିସାରିଲେଣି, କାହିଁକିନା ଏଇ ଯେଉଁ ଆପଣମାନେ ଦେଖିପାରୁଥିବେ ଯେଉଁ ଆଣ୍ଡାମାନରେ ସୃଷ୍ଟି ହୋଇଥିବା ବାତ୍ୟା ଯେଉଁ ବଙ୍ଗୋପସାଗରର, ତାହାକୁ ନେଇ ଆଜିର ସ୍ପେଶାଲ ଏପିସୋଡ଼ ମାଡ଼ି ଆସୁଛି ବାତ୍ୟା। ଡିସେମ୍ବର 2ରେ ବଡ଼ ବାତ୍ୟା। ଡିସେମ୍ବର 2 ତାରିଖରେ ଏହା ବାତ୍ୟାର ରୂପ ନେବ। ଚାଷୀମାନଙ୍କୁ ମଧ୍ୟ ସାବଧାନ କରାଯାଇଛି ଆମର ପାଣିପାଗ ବିଭାଗ ତରଫରୁ ଯେ ସବୁ ବିଭାଗର ସଚିବମାନଙ୍କୁ ମଧ୍ୟ ସରକାର ହାଇ ଆଲର୍ଟ ରହିବା ପାଇଁ ଆଦେଶ ଦେଇଛନ୍ତି ଯେ 2 ତାରିଖରେ, ଡିସେମ୍ବର 2 ତାରିଖରେ ବାତ୍ୟାର ଡିପ୍ ଡିପ୍ରେସନର ରୂପ ନେବ। ଯେଉଁ ଆଣ୍ଡାମାନ ସାଗର କିମ୍ବା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଯେଉଁ ଲଘୁଚାପ ଆସନ୍ତା 2 ତାରିଖରେ ଡିପ୍ ଡିପ୍ରେସନର ରୂପ ନେଇ ବର୍ଷିବାର ସମ୍ଭାବନା ଅଛି। ତା ସାଙ୍ଗରେ ପବନ ମଧ୍ୟ ବୋହିବ। ପବନ ଯାହାକି ଆମର ଯେଉଁ ପାଣିପାଗବିତ୍ ମାନେ ଅଛନ୍ତି, ସେମାନେ ଅନୁମାନ କରିଛନ୍ତି ଯେ ପବନ 100ରୁ 150 କିଲୋମିଟର ମଧ୍ୟରେ ବୋହିପାରେ। ଆଉ ସବୁଠୁ ବଡ଼ କଥା ହେଲା, ଓଡ଼ିଶା ଉପରେ ଏହାର ପ୍ରଭାବ ଖୁବ୍ କମ୍ ରହିବ, ଯାହାକୁ ନେଇ ଆଜି ଯେଉଁ ଆପଣମାନେ ଦେଖିପାରୁଥିବେ ଯେଉଁ ଆଜିଠୁ ଢାଳିବ ଏବଂ 7ଟି ଜିଲ୍ଲାକୁ ସତର୍କ ସୂଚନା ମଧ୍ୟ କରାଯାଇଛି, ଯେଉଁ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଏଇ ଯେଉଁ ଜିଲ୍ଲାକୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ସାବଧାନ କରାଯାଇଛି ଏବଂ ସବୁ ଡିପାର୍ଟମେଣ୍ଟର ସଚିବମାନଙ୍କୁ ମଧ୍ୟ, ଯେଉଁ ସେକ୍ରେଟାରୀ ମାନେ ମଧ୍ୟ ଅଛନ୍ତି, ସେମାନଙ୍କୁ ମଧ୍ୟ ସତର୍କ କରାଯାଇଛି। ସେମାନେ ପୁରା ତଦନ୍ତ ରଖୁଛନ୍ତି। ଓଡ୍ରାଫ୍ ଟିମ୍, ଯେଉଁ ଉଦ୍ଧାରକାରୀ ଦଳ ଯାହା ସବୁ ଅଛନ୍ତି, ସେମାନଙ୍କୁ ମଧ୍ୟ ସତର୍କ କରାଯାଇଛି। ସେମାନେ ମଧ୍ୟ ଏହିସବୁ ଜିଲ୍ଲାମାନଙ୍କରେ ପହଞ୍ଚି ସାରିଲେଣି। ପବନ ସାଙ୍ଗକୁ ତୋଫାନର ରୂପ ନେବ ଏବଂ ବଳ ଗୋଟାଉଛି ବାତ୍ୟା। ବାତ୍ୟା ଯେଉଁ ଧୀରେ ଧୀରେ ବଳ ଗୋଟାଉଛି ଏବଂ ତାହା ଧୀରେ ଧୀରେ ସ୍ଥଳଭାଗ ମୁହାଁ ହେଉଛି। ଯେ ଆପଣମାନଙ୍କୁ ଆମେ କହି ରଖୁଛୁ, ଏ ବାତ୍ୟା ଓଡ଼ିଶା ଉପରେ ଏତେଟା ପ୍ରଭାବ ପକାଇ ନପାରେ, କାହିଁକିନା ଏହା ତାମିଲନାଡ଼ୁ ଏବଂ ଆନ୍ଧ୍ରା ଉପରେ ଏହାର ପ୍ରଭାବଟା ବିଶେଷ ରହିପାରେ। ଏବଂ ଯେଉଁ ବାତ୍ୟା ଯେଉଁ ରୂପ ନେଇଛି ଡିସେମ୍ବର ମାସରେ, ଯେ ଚାଷୀମାନଙ୍କର ମଧ୍ୟ ଏକ ବଡ଼ ଚିନ୍ତାର ବିଷୟ। ମାଛ ଧରାଳିଙ୍କୁ ମଧ୍ୟ ବାରଣ କରାଯାଇଛି ସମୁଦ୍ରକୁ ନ ଯିବାକୁ, କାହିଁକିନା ମାଡ଼ି ଆସୁଛି ଏ ବାତ୍ୟା ଭୟଙ୍କର ବାତ୍ୟାର ରୂପ ନେଇପାରେ। କିନ୍ତୁ ଓଡ଼ିଶାର 7ଟି ଜିଲ୍ଲାରେ ଏହାର ପ୍ରଭାବ ମଧ୍ୟ ପଡ଼ିପାରେ। ଯେଉଁ ବାତ୍ୟା ମାଡ଼ି ଆସୁଛି, ଏ ଚାଷୀମାନଙ୍କୁ ସାବଧାନ ମଧ୍ୟ କରାଯାଇଛି, ମାଛ ଧରାଳିମାନଙ୍କୁ ମଧ୍ୟ ସାବଧାନ କରାଯାଇଛି ସମୁଦ୍ରକୁ ନ ଯିବା ପାଇଁ। ଯାହାକୁ ଅନୁମାନ କରାଯାଇଛି ଯେ ବାତ୍ୟା ଓଡ଼ିଶା ଉପରେ ଏତେଟା ପ୍ରଭାବ ପକାଇ ନପାରେ। ତଥାପି ବି ଓଡ଼ିଶାର ଯେଉଁ 7ଟି ଜିଲ୍ଲା ଅଛି, ଯେଉଁ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମ, ଏ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କୁ ସାବଧାନ କରାଯାଇଛି। ସେମାନଙ୍କର କଲେକ୍ଟର ହୁଅନ୍ତୁ କିମ୍ବା ପ୍ରତ୍ୟେକ ସମସ୍ତ ଡିପାର୍ଟମେଣ୍ଟର ମୁଖ୍ୟତଃ ସଚିବମାନଙ୍କୁ ସରକାର।
ହାଇ ଆଲର୍ଟ କରିଛନ୍ତି ପୁରା ବାତ୍ୟା ଉପରେ ନଜର ରଖିବା ପାଇଁ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଡିପ୍ ଡିପ୍ରେସନର ରୂପ ନେଇପାରେ ଏବଂ ଏହା ଆମେ କହି ରଖୁଛେ ଦକ୍ଷିଣ ଆଣ୍ଡାମାନ ସାଗର ବା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏହି ଲଘୁଚାପ ଡିପ୍ ଡିପ୍ରେସନର ରୂପ ନେଇପାରେ। ଯେ ଏହାର ପ୍ରଭାବରେ ଓଡ଼ିଶାରେ ମଧ୍ୟ 7ଟି ଜିଲ୍ଲାର ଏହାର ପ୍ରଭାବ ପଡ଼ିପାରେ। ଯେ ଏହାକୁ ନେଇ ସ୍ପେଶାଲ ଏପିସୋଡ଼ ମାଡ଼ି ଆସୁଛି ବାତ୍ୟା। ଯେ ଆପଣମାନେ ଏନ୍ ପି କ୍ରିଏସନ୍ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଯେ ଆମେମାନଙ୍କୁ ଜୋର ଦିଅନ୍ତୁ, ଧୀରେ ଧୀରେ ଆମେ ମଧ୍ୟ ବହୁତ ଭଲ ଭଲ ନ୍ୟୁଜ୍ ବନେଇବୁ। ଯେ ଉଜୁଡ଼ି ଯିବ ସବୁ ସୁନା ଫସଲ। ଯେ ଏହାକୁ ମଧ୍ୟ ସରକାରଙ୍କ ତରଫରୁ ମଧ୍ୟ ସତର୍କ ଅଛନ୍ତି ଏବଂ ଆମର ଯେଉଁ ପାଣିପାଗବିତ୍ ମାନେ ଅଛନ୍ତି, ଯେଉଁ ସେମାନେ ସତର୍କ ମଧ୍ୟ କରିଛନ୍ତି ଯେ ବାତ୍ୟାକୁ ନେଇ ଏତେଟା ମଧ୍ୟ ଓଡ଼ିଶା ଉପରେ ପ୍ରଭାବ ନଥିଲେ, କିନ୍ତୁ ବି ମାଛ ଧରାଳିମାନଙ୍କୁ ସେମାନେ ବାର ବାର ସତର୍କ କରିଛନ୍ତି ସମୁଦ୍ର ମଧ୍ୟକୁ ନ ଯିବାକୁ, କାହିଁକିନା ପ୍ରଭାବ ହୁଏତ ଓଡ଼ିଶା ଉପକୂଳରେ ଏତେ ନଥିଲେ ବି କିନ୍ତୁ ପ୍ରଭାବ ରହିବ। 60ରୁ 70 କିଲୋମିଟର ବେଗରେ ପବନ ବହିବ, ତା ସାଙ୍ଗରେ ବର୍ଷା ମଧ୍ୟ ହେବ, ଯାହା ଅନୁମାନ କରାଯାଇଛି।